ବାଳିଆ।
ଦେଇଛି। ଇଂଲିଶରେ ଦିଆଯାଇଥିଲା କିଛି ଡି ଅକ୍ଷର ବାଲା ପାଞ୍ଚଟା ଲେଟର୍, ତ ତାକୁ ବି କରିଦେଇଛି। ତ ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ ଚାଲନ୍ତୁ ଗୋଟେ ସୁନ୍ଦର ସା ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆସିକି ବର୍ତ୍ତମାନ ଆସିକି ମୁଁ ପୁଅର ସ୍କୁଲକୁ ଛାଡ଼ିକି ଆସିଲି ପୁଅକୁ। ଆଉ ଆସିଲା ବେଳେ ଆମର କିଛି ଗ୍ରୋସରୀ ଆଇଟମ୍ ସରି ସରି ଯାଇଥିଲା, ଯେଉଁଟାକି ଅଳ୍ପ ଅଳ୍ପ ଜିନିଷ ଆଣିଲି ହେରି। ତ ସାର୍ ଆସିଲା ପରେ ଆମେ ଯାହା ବି ମୁଁ ଅଳ୍ପ ଅଳ୍ପ ଜିନିଷ ଆଣିଲି, ଯେତେବେଳେ ସରିଯାଏ ଆମର, ଆଉ ଯେତେବେଳେ ସେ ସାର୍ ଆସନ୍ତି ତ ଆମେ ଦୁଇ ଜଣ ମିଶିକି ଯାଉ, ଆଣିକି ଆସୁ। ତ ମୁଁ ଆଜି କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଣିକି ଆସିଛି। ଆଉ କାଲିଠୁ ତ ଖାଇବା ପିଇବା ଠିକ୍ ସେ ନାହିଁ। କାଲି ମାତ୍ର ଏତିକି ଉପମା ଟିକେ ଖାଇଦେଇକି ଥିଲି, ଆଉ ରାତିରେ ଗୋଟେ ଗୋଟେ ପଟ ରୁଟି ଖାଇକି ଶୋଇଲି। ରୁଟି ଫୁଟି ମୋତେ ଭଲ ଲାଗେ ନା। ତ ଏବେ ବି ସେଇ ସକାଳୁ ବି ଚାହା ଟିକେ ପିଇଥିଲି ଆଉ ପାମ୍ପଡ଼ ଟିକେ ଖାଇଥିଲି। ଆଉ ଏବେ ଯାଉଛି କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଆଜି ମୁଁ ଆଣିକି ଆସିଛି ଏକାଥରେ ଅଟା ତ ଗହମ ମିଳୁନି, ତ ଏଇଠି 5 କେଜି 5 କିଲୋ ଅଟାଟା ଆଣିଛନ୍ତି, ଆଣିଛି ହେରି। ଆଉ ଏଠି ଫର୍ଚୁନ୍ ବଡ଼ି ଗୋଟେ, ଗୋଟେ ଫ୍ରିଡ଼ମ୍, ଗୋଟେ ଫ୍ରିଡ଼ମ୍ ତେଲ, ଆଉ ଗୋଟେ ସର୍ଫ, ଯେଉଁଟାକି ବୁଣି ହେଇଗଲା, ତ ସେଥିପାଇଁ ଜରିରେ ବାନ୍ଧି ଦେଇଛନ୍ତି ସର୍ଫଟା ହାଫ୍। ଆଉ ପାମ୍ପଡ଼ ତ ଜାଣିଥିବେ, ପାମ୍ପଡ଼ ଆଣିଛି। ତ ସବୁଠୁ ଇଣ୍ଟରେଷ୍ଟେଡ଼ କଥା ହେଲା, ମୁଁ ଭିଡ଼ିଓ କରୁଛି ସତ, କିନ୍ତୁ ଅନ୍ ନ କରିକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ଛାଡ଼ନ୍ତୁ, ଏବେ କ'ଣ କରିବା? ଏସବୁ ଜିନିଷ ଆଣିଛି। ଅଟା ଯାଉଛି ବୋଉଙ୍କ ପାଇଁ ରୁଟି କରିଦେବି। ଆଉ ତାପରେ ଏଇଟା ବଡ଼ିକୁ କ'ଣ କରିବି? ବଡ଼ି କରିବି ନା ଡାଲମା କରିବି ନା କ'ଣ କରିବି, ଡିସାଇଡ଼୍ କରିପାରୁନି କ'ଣ କରିବି ବୋଲି। ତ ଭୋକ ବି ଲାଗିଲାଣି, କାହିଁକିନା କାଲିଠୁ ଯେମିତି ଖାଇବା ଠିକ୍ ନାହିଁ, ତ ଭୋକ ବି ଲାଗିଲାଣି, କ'ଣ ଖାଇବି? ଆଉ ତାପରେ ଯାଇକି, ହଁ, ଯାଇକି ଯିବା ଆମ ଚୁଲି ଘରକୁ, କାହିଁକିନା ଆମର ଚୁଲି ଘରଟା ଯାହା ଟିକେ ବସିକି ଚୁଲି ରୋଷେଇ କରି ହେଉଥିଲା। ତ ବାପା କି ସାର୍ ଶୁଣୁନାହାନ୍ତି, ତ ସେଟାକୁ ବାଗଉନାହାନ୍ତି। ତ ଆମର ଯେହେତୁ ଗ୍ୟାସ୍ରେ ସବୁ ହେଇଯାଉଛି କାମ, ଚୁଲି ଘରଟା ଟିକେ ବାଗଉନାହାନ୍ତି। ସେଥିପାଇଁ ଆମର ଟିକେ ତାଟି କବାଟ ଗୋଟେ ଦିଆହେଉଥିଲା, ତ ଯେଉଁଟାକି କୁକୁର ପଶି ପାରୁନଥିଲା। ତ ସେ କୁକୁର ବର୍ଷା ଯେହେତୁ ହେଲା, କୁକୁର ପଶି ଆସି ଚୁଲିଟା ଭାଙ୍ଗି ଦେଇଛି। ତ ସେଇଟା ବୋଉ ଲାଗି ପଡ଼ିଛନ୍ତି ଚୁଲି ସଜାଡ଼ିବାରେ, ଆଉ ମୁଁ ବି ଗ୍ୟାସ୍ରେ ଯାହା କରିବି। ପୁଅକୁ ତ ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଲି। ବାପା ତ ସେ ତାଙ୍କର କୁଆଡ଼େ ଯାଇଛନ୍ତି, ଆଉ ସାର୍ ତ ନାହାନ୍ତି, ଜାଣିଛନ୍ତି, କାଲିଠୁ ସେ ସୋନପୁର ପଳେଇଛନ୍ତି। ଆଉ ଇଏ ହିଁ ହେଲା ଆମ ଜୀବନ, ଇଏ ହେଲା ଆମ ଫ୍ୟାମିଲି। ଆଉ କ'ଣ ଆଜି, ହଁ, ମନ ନାହିଁ, କୁକୁର ୱାଟର ବଟଲ୍ ଛାଡ଼ି ଦେଇକି ପଳେଇଛି। ଏତେ ତରବର ତରବର ହେଇଗଲି, ତାର ସକ୍ସ ଆଜି ପାଇଲିନି। ତାର ବ୍ଲୁ କଲର୍ ସକ୍ସଟା କେଉଁଠି କାଲି ଆଣିଲି, ଧୋଇଲି, କେଉଁଠି ରଖିଲି ମନେ ପଡ଼ିଲାନି। ହ୍ୱାଇଟ୍ କଲର୍ ସକ୍ସ ପାଥିରେ ପିନ୍ଧି ଦେଇକି ପଳେଇ ଛାଡ଼ି ଦେଇଛି। ଆଉ ବୋଟଲ, ପାଣି ବୋଟଲ ଛାଡ଼ିଦେଲି, କିନ୍ତୁ ଗୋଟେ ପାଣି କିଣିକି ଗୋଟେ ଦେଇଦେଲି ବୋଟଲ। ସେ ଦୋକାନ ପାଖରେ ଥିଲା ତାଙ୍କର, ସେଇଠି ଗୋଟେ ବୋଟଲ କିଣିକି ଦେଇଦେଲି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି, ତାଙ୍କ ଚୁଲି ପ୍ରିପାରେସନ୍, କାହିଁକିନା ଆମର ତ ଏଇଟା ଆସିବନି, ଚୁଲି ଯୋଡ଼ି ଆସିବନି। ଆଉ ଚାଲନ୍ତୁ ଦେଖିବା। ଏଇ ତାଟିଟା ସେମିତି ଦେଇଦେଲେ ହବନି, କୁକୁର ବସୁଛି ଏଇ ତାଟିଟା।
ଦବାଟା ପରିଶ୍ରମ ହଉଛି, ହେଟା କମ ଟିକେ ଓଜନ ହେଇଛି, ଏଟା ଟେକିକି ଦେଲେ ସିନା। ଖଣ୍ଡ କମ ଅବସ୍ଥା।
ବାବୁ ଚାଲେ, ତାକୁ ମୁଁ ଏବେ ଖୁଆଇବି, କିନ୍ତୁ ସିଏ ତାର ଗାଧୋଇ ସାରିଲାଣି କେତେବେଳେ ଆସିକି। ଆଉ ଆମର ଆଜି ଭାତ, ଡାଲି, ଶିମ୍ବ ଆଳୁ ତରକାରୀ, ପାମ୍ପଡ଼ ଆଉ ପାଗ, କାକୁଡ଼ି, ଲେମ୍ବୁ, ଲୁଣ, ପିଆଜ ସବୁ ପାଗ ହବ। କିନ୍ତୁ ମୋର ତ ଅରୁଆ ଆଜି, ଅରୁଆ ମୁଁ ଖାଇବି। ଆଉ ଲାଇନ୍ ହିସାବରେ ନେଲ୍ ପାଲିସ୍ ସବୁ ଥୁଆ ହେଇଯାଇଛି, ବସି ଖେଳୁଛି ମୁଁ ନେଲ୍ ପାଲିସ୍ରେ। ଆଉ ମୋତେ ଭୋକ ଲାଗିଲାଣି ଜୋରସେ, କାଲି ତ ଖାଇନି, ମୋ ଗୋଡ଼ ହାତ ଚଳୁନି ଆଉ। ତ ଯାଉଛି ଆଗ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆ ବାବୁ, ଖେଳା ଚାଲିଛି। ଭାଙ୍ଗିଯିବ ନେଲ୍ ପାଲିସ୍ ମୋର, ମ ଲାଇନ୍ କରି। ହଁ ସାର୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ମଧ୍ୟ ସମସ୍ତେ ଶୋଇପଡ଼ିକି ଉଠିପଡ଼ିଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଶୋଇ ହିଁ ନାହିଁ, ଯେହେତୁ ପୁଅର ପ୍ରୋଜେକ୍ଟ ତିଆରି କରୁଛି। ମାନେ ରାତିରେ ଯାଇଥିଲି, କିନ୍ତୁ ରାତିରେ ମାର୍କେଟ ଯାଇଥିଲି ତାର ପ୍ରୋଜେକ୍ଟ ଜିନିଷ ଆଣିବା ପାଇଁ। କିଛି ମିଳିଲା, କିଛି ମିଳିଲାନି, କାହିଁକି ନା ଏଥିପାଇଁ ମାର୍କେଟ ବନ୍ଦ ଥିଲା କାଲି ଅମାବାସ୍ୟା ପାଇଁ। ଆଉ ସେଥିପାଇଁ କିଛି ବହିରୁ ଚିରିଛି, କିଛି ନେଟ୍ରୁ କାଢ଼ିକି ମୁଁ ତା ଚିପକେଇଛି ତା ପ୍ରୋଜେକ୍ଟ ପାଇଁ, କାହିଁକିନା ତାଙ୍କ ମ୍ୟାଡ଼ାମ୍ ଦେଲେଣି 10 ଦିନ ଆଗରୁ, କିନ୍ତୁ କାଲି ଲାଷ୍ଟ ଡେଟ୍ ଥିଲା ବୋଲେ ମୋର ମନେ ପଡ଼ିଗଲା। ମୁଁ ବୋଲେ ଆହୁରି ଡେଟ୍ ଅଛି, କିନ୍ତୁ କାଲି ଲାଷ୍ଟ ଡେଟ୍ ମୋର ମନେ ପଡ଼ିଗଲା। ସେଥିପାଇଁ ତାର ପ୍ରୋଜେକ୍ଟ ତିଆରି ରାତିରେ ନ ଶୋଇକି ଆସିକି 3ଟା, 3:30 ହେଲାଣି, ମୋର ପ୍ରୋଜେକ୍ଟ ଏବେ ସରିଲା। ତ ମୋର କ'ଣ କ'ଣ ପ୍ରୋଜେକ୍ଟ ତାଙ୍କର ଦିଆହେଇଛି ଦେଖାଉଛି। ଦେଖନ୍ତୁ, ଛିନଛତ୍ର କାଟି କୁଟି କରି ପକେଇଛି ଏପଟେ ଏପଟେ ସବୁ। ଏଇଠି ଖଟ ସାରା ସବୁ ଡବା ଡୁବି କଲର୍। ତ ଦେଖନ୍ତୁ, ତାକୁ ଫାଷ୍ଟ ଦିଆଯାଇଥିଲା କାଉଣ୍ଟିଂ ନମ୍ବର 1 ଟୁ 20 ପର୍ଯ୍ୟନ୍ତ, ଆଉ କିଛି ଗ୍ଲିଟର ପକେଇବ, ତ ପକେଇ ଦେଇଛି। ଇଂଲିଶରେ ଦିଆଯାଇଥିଲା କିଛି ଡି ଅକ୍ଷର ବାଲା ପାଞ୍ଚଟା ଲେଟର୍, ତ ତାକୁ ବି କରିଦେଇଛି। ତ ଏଇଟା ଗୋଟେ ବହିରୁ ଚିରି ଦେଲି, କାହିଁକିନା ଛୋଟ ସାଇଜ୍ ଥିଲା। ଦେଖେଇ ଦେଉଛି, ପୁରା ଛୋଟ ଛୋଟ କଟ୍ ପିସ୍ ଥିଲା। ତ ଏଇଟା ମାର୍କେଟରୁ କିଣିକି ଆଣିଥିଲି। ତ ଏଡ଼ିକି ଟିକେ ଟିକେ ତ ମାରିଲେ ପୁରା ଆଖି ସୁନ୍ଦର ଦେଖାଯାଉନି। ସେଥିପାଇଁ ଗୋଟେ ବହି ଥିଲା, ତାର ଅ ଠୁ ଓ ପର୍ଯ୍ୟନ୍ତ ତାଙ୍କ ମ୍ୟାଡ଼ାମ୍ ଦେଇଥିଲେ, ଅ ଠୁ ଓ ପର୍ଯ୍ୟନ୍ତ ଚିପକେଇବା ପାଇଁ, ଅଠାରେ ଚିପକେଇବା ପାଇଁ। ତ ଏଇଟାକୁ ଗୋଟେ ବହିରୁ ଚିରି ଦେଇକି ଲଗେଇଦେଲି। କିନ୍ତୁ ଏଇଟା ସବୁ ମାନେ ଏଇଟା ସବୁ କ'ଣ ଲ୍ୟାପଟପ୍ରୁ କାଢ଼ିକି, ପ୍ରିଣ୍ଟରରୁ କାଢ଼ିକି ମୁଁ ଏଇଟା କରୁଛି, ଏଇ ପାଲା କରୁଛି ମୁଁ ତା ପାଇଁ। ଆଉ ଡି ଫର୍ ଲେଟର୍ ଏଇଟା ତ ଗୋଟେ ବହିରୁ ଚିରିଦେଲି। ଆଉ ଏଇଟା କାଲି ଗୋଟେ କିଣିକି ଆଣିଥିଲି, 10ଟା ଭେଜିଟେବୁଲ୍। କିନ୍ତୁ ଏ ଭେଜିଟେବୁଲ୍ ଟିକେ ହାର୍ଡ଼ ହାର୍ଡ଼ ଅଛି, ଯେହେତୁ କୁକୁମ୍ବର ଜାଣିଛି, ରାଡ଼ିସ୍, ଟମାଟୋ, ବିଟ୍ ଜାଣିଛି, ତ ଟିଣ୍ଡା ଏଇଟା ସେ ତାକୁ ଜାଣିନି। ଆଉ ଗୋଟେ ରେଡ଼ିକାଉଟ୍ ଏଇଟା ବି ସେ ଜାଣିନି। ତ ଯେଉଁଟା ଯେଉଁଟା ନାହିଁ, ସେଟା ସେ ନ ଜାଣିଛି, ସେଇଟା ହିଁ ଅଛି। ତ 10 ଭେଜିଟେବୁଲ୍ କରିଥିଲେ, 1 2 3 4 5 6 7 8 9, ତ 10 ଭେଜିଟେବୁଲ୍ ହେଇଗଲା। ତ ଏତିକି ବସିକି ରାତିରୁ ଚଲେଇଛି ପାଲା ତାର ପ୍ରୋଜେକ୍ଟ ପାଇଁ। ତାର କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛି ମୁଁ ଟିକେ କ'ଣ ଶୋଇବି। ଶୋଇଲେ ମାନେ ତ ଏକାଥରେ 7:30 ହେଇଯିବ। ଦେଖି ଟିକେ ଆଖି ପକେଇ ଦେଇକି ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ମୁଁ ସବୁ ରଖାରଖି କରିଦେବି। ଓହୋ, ଚାଲନ୍ତୁ, ଆପଣ ସମସ୍ତଙ୍କୁ ମର୍ଣ୍ଣିଂ। ଏବେ ଶୋଇକି ଭଲ ନିଦରୁ ଉଠିବିଣି, କିନ୍ତୁ ମୁଁ ଏବେ ଶୋଇବାକୁ ଯିବି। ଦେଖିବା, ଯଦି ନିଦ ହେଇଯିବ, ଲେଟ୍ରେ ନିଦ ହେବ, ଦେଖିବା ମୋବାଇଲ୍ ଟିକେ ଦେଖି ଦେଖି ପୁଣି 4ଟା 7ଟାରୁ ଗାଧୋଇ ପଡ଼ିବି ବୋଲି ଭାବିଛି। ତ କ'ଣ ହେଉଛି ଦେଖାଯାଉ। ତ
पूरा नाम क्या था? गांधी जी का पूरा नाम मोहनदास करमचंद गांधी था। प्रधानमंत्री किसके लिए हम बाल दिवस कब मनाते हैं?